ସୌଖିନ ଥାଲାପତି। ଲେକ୍ସସ୍ ଏଲଏମରୁ ମୋପେଡ୍ ପର୍ଯ୍ୟନ୍ତ ଘରେ ଧାଡ଼ି ଧାଡ଼ି ଛିଡ଼ା ହୋଇଛି ଗାଡ଼ି। ଦକ୍ଷିଣ ଭାରତର ଲୋକ ଟିକେ ସିନେମା ପ୍ରିୟ। ଖାସ୍ କରି ଯେତେବେଳେ ବଡ଼ ବଡ଼ ଷ୍ଟାରଙ୍କ ସିନେମା ପ୍ରେକ୍ଷାଳୟରେ ପଡ଼େ, ସେତେବେଳେ ଲମ୍ବା ଲାଇନ୍ ଲାଗିଯାଏ ସେହି ଅଭିନେତାଙ୍କ ଅଭିନୟ ଦେଖି ହଲ୍ରେ ନାଚିବା ପାଇଁ। ଆଉ ଯେତେବେଳେ କଥା ଆସେ ବିଜୟ ଥାଲାପତିଙ୍କର, ସେତେବେଳେ ଦର୍ଶକ ନାୟକଙ୍କର ଗୋଟିଏ ଝଲକ ଦେଖିବା ପାଇଁ ପାଗଳ ହୋଇଯାଆନ୍ତି। ବିଜୟ ଥାଲାପତି, ଯାହାଙ୍କ ନାଁରେ ହିଁ ବିଜୟ, ସେ ଅବା କେଉଁ କ୍ଷେତ୍ରରେ ପରାଜୟ କେମିତି ହେବେ? ପ୍ରଥମେ ନାୟକ ହୋଇ ଦକ୍ଷିଣ ଭାରତର ହୃଦୟରେ ରହିଲେ, ଆଉ ଏବେ ଜନନାୟକ ହୋଇ ଲୋକଙ୍କ ଘରେ ଘରେ ପହଞ୍ଚିବେ ବିଜୟ। ସିନେ ପରଦାରେ ଯାଦୁ ଦେଖାଇ ଏବେ ରାଜନୀତିର ବଗିଚାରେ ଫୁଲ ଖେଳାଇବାକୁ ପୂରା ପ୍ରସ୍ତୁତ ହେଲେଣି ଥାଲାପତି। ସିନେମା ଏବଂ ରାଜନୀତିରେ ପରିଚୟ ହାସଲ କରିଥିବା ଥାଲାପତିଙ୍କ ସୌଖିନ କଥା ଯଦି କହିବା, ତାହେଲେ ଏହି ଷ୍ଟାରଙ୍କୁ କାର୍ ବହୁତ ପସନ୍ଦ। ଟିଭିକେ ମୁଖ୍ୟ ନିର୍ବାଚନ ଶପଥପତ୍ରରେ ସେ ନିଜ କାର୍ କଲେକ୍ସନ ବିଷୟରେ କହିଥିଲେ। ସବୁଠାରୁ ରୋଚକ କଥା ହେଲା, ଗୋଟିଏ ପଟେ ତାଙ୍କ ଗ୍ୟାରେଜରେ 8 କୋଟି ଟଙ୍କାର ଗାଡ଼ି ଛିଡ଼ା ହୋଇଥିବା ବେଳେ ଅନ୍ୟପଟେ ମାତ୍ର 45,000 ଟଙ୍କାର ମୋପେଡ୍ ମଧ୍ୟ ପାର୍କିଂ ହୋଇଛି। ତେବେ ଆସନ୍ତୁ ଜାଣିବା ବିଜୟଙ୍କ ଗ୍ୟାରେଜର କିଛି ଦାମୀ କଲେକ୍ସନ ବିଷୟରେ। ବିଜୟଙ୍କ କଲେକ୍ସନରେ ସବୁଠାରୁ ଦାମୀ ଗାଡ଼ି ହେଉଛି ଲେକ୍ସସ୍ LM 350H। ଏହି ଗାଡ଼ିର ଦାମ ପାଖାପାଖି 2.20 କୋଟି ଟଙ୍କା। ଏହି ବିଳାସପୂର୍ଣ୍ଣ ଗାଡ଼ି ଭିତରେ 48 ଇଞ୍ଚର ବିଶାଳ ଡିସପ୍ଲେ ଅଛି, ଯାହା ଏକ ପ୍ରାଇଭେଟ ଲାଉଞ୍ଜର ଅନୁଭୂତି ଦିଏ। ଏହା ସହିତ BMW 5 series ଏବଂ ଫୁଲ୍ ଇଲେକ୍ଟ୍ରିକ୍ BMW i7 ମଧ୍ୟ ଥାଲାପତିଙ୍କ କାର୍ କଲେକ୍ସନର ଗୋଟିଏ ପାର୍ଟ। ବିଜୟ କେତେ କାର୍ ସୌଖିନ ଏଇଥିରୁ ଜଣାପଡ଼େ ଯେ ତାଙ୍କ ପାଖରେ i7 car, ଯାହାର ମୂଲ୍ୟ 2.5 କୋଟି ଟଙ୍କା ମଧ୍ୟ ରହିଛି। ବର୍ତ୍ତମାନ ରାଜନୀତିରେ ପାଦ ଦେବା ପରେ ବିଜୟଙ୍କର ସବୁଠାରୁ ପ୍ରିୟ ଗାଡ଼ି ପାଲଟିଛି ଟୋୟୋଟା ଭେଲଫାୟାର। ପ୍ରାୟ 1.19 କୋଟି ଟଙ୍କାର ଏହି କାର୍ ରାଜନେତାମାନଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ। ଏହି କୋଟିପତି ନେତାଙ୍କ ପାଖରେ ଭାରତର ସବୁଠାରୁ ଭରସାଯୋଗ୍ୟ ହ୍ୟାଚବ୍ୟାକ୍ ମାରୁତି ସୁଜୁକି ସ୍ୱିଫ୍ଟ ମଧ୍ୟ ରହିଛି, ଯାହାକୁ ସେ ନିର୍ବାଚନ ପ୍ରଚାର ସମୟରେ ବ୍ୟବହାର କରୁଥିବାର ନଜର ଆସିଛନ୍ତି। ଏସବୁ ତ ଗଲା ବିଳାସପୂର୍ଣ୍ଣ ଏବଂ ଆଧୁନିକତାର ଛାପ ଦେଉଥିବା ଗାଡ଼ି। ଥାଲାପତିଙ୍କ ଗ୍ୟାରେଜରେ ଛିଡ଼ା ହୋଇଥିବା ସବୁଠାରୁ ଚକିତ କଲା ଭଳି ଗାଡ଼ିଟି ହେଉଛି TVS XL super moped. ଯେଉଁଠି ସେଲିବ୍ରିଟିମାନେ କୋଟି କୋଟି ଟଙ୍କାର ସୁପର ବାଇକ୍ ଚଲାଇବାକୁ ପସନ୍ଦ କରୁଛନ୍ତି, ସେଠାରେ ବିଜୟଙ୍କ ପାଖରେ ମାତ୍ର 45,000 ଟଙ୍କାର ଏହି ସାଧାରଣ ମୋପେଡ୍ ରହିବା ତାଙ୍କର ମାଟି ସହ ଜଡ଼ିତ ସ୍ୱଭାବକୁ ପ୍ରମାଣିତ କରୁଛି। ରୋଲ୍ସ ରଏସ୍ ଠାରୁ ଆରମ୍ଭ କରି ସାଧାରଣ ମୋପେଡ୍ ପର୍ଯ୍ୟନ୍ତ ବିଜୟଙ୍କ ଏହି ଗ୍ୟାରେଜ କହୁଛି ଯେ ସେ କେବଳ ପରଦାର ନାୟକ ନୁହେଁ, ବରଂ ଜନତାଙ୍କର ମଧ୍ୟ ପ୍ରକୃତ ଥାଲାପତି। Bureau report, Kanak digital.